ଆଜିର କାର୍ଯ୍ୟକ୍ରମ ତ ଆପଣମାନେ ଦେଖିପାରୁଥିବେ, ବହୁତ ସଂଖ୍ୟାରେ ଏଇଠି ଲୋକ ଏକତ୍ରିତ ହେଇଛନ୍ତି। ଆଜି ପୋଲସରା ନିର୍ବାଚନ ମଣ୍ଡଳୀର 43 ନମ୍ବର ଜୋନ୍ ମିଟିଂ ହେଇଛି ଏବଂ ବହୁତ ସଂଖ୍ୟାରେ ମାଆମାନେ ଏକତ୍ରିତ ହେଇଛନ୍ତି। ଆପଣ ଦେଖୁଥିବେ, ଯୁବକ ଭାଇମାନେ ଏକତ୍ରିତ ହେଇଛନ୍ତି, ପୁରୁଷମାନେ ଏକତ୍ରିତ ହେଇଛନ୍ତି। ଆପଣ ଯଦି ସାମୂହିକ ଭାବେ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କ ପାଇଁ ବହୁତ ଭଲ କ୍ରେଜ୍ ଅଛି ସବୁଆଡ଼େ। ଆସ୍କା ସଂସଦୀୟ କ୍ଷେତ୍ରରେ ଆପଣ ଯେଉଁଠିକି ବି ଯାଆନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ପାଇଁ ଭରପୁର ସପୋର୍ଟ ରହିଛି। ବିଜୁ ଜନତା ଦଳ କୋଣ ଅଣକୋଣରେ ଅଛି ଏବଂ ସମସ୍ତଙ୍କ ମନରେ ଗୋଟିଏ ଜିନିଷ ଅଛି କି ଆସନ୍ତା ମେ 20ରେ କେମିତି ଆମେ ବିଜୁ ଜନତା ଦଳକୁ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବୁ ଏବଂ ଆସ୍କା ସଂସଦୀୟ କ୍ଷେତ୍ରର ସମସ୍ତ MLAs ପ୍ରାର୍ଥୀ ଏବଂ MP ପ୍ରାର୍ଥୀ ସବୁ ଆମେ ବହୁତ ଭଲ ରେକର୍ଡ଼ ମାର୍ଜିନରେ ଏଥର ଜିତିବୁ ବୋଲି ମୋର ଆଶା ଭରସା ଅଛି।
ମ୍ୟାଡ଼ାମ୍, କୁହାଯାଉଛି ଆପଣଙ୍କର ଏଠି ପୋଲସରାରେ ଯିଏକି ଆପଣ ବିପକ୍ଷରେ ଅଛନ୍ତି, ସେ ପୋଲସରାରେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତ ଆପଣଙ୍କ ରଣନୀତି କ'ଣ ରହିବ?
ଆମେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଦେଇ ଯାଉଛୁ। ବାକି ଆମେ ଯାହା ବି ଲୋକସେବା କରିଛୁ, ସେସବୁ ଲୋକ ଅବଗତ ଅଛନ୍ତି। ଆମେ ଇଲେକ୍ସନ୍ ଆଗରୁ ବି କାମ କରୁଥିଲୁ, ଗ୍ରାଉଣ୍ଡରେ ରହିଥିଲୁ, ଲୋକଙ୍କ ସାଙ୍ଗରେ ରହି ତାଙ୍କ ଦୁଃଖ ସୁଖରେ ସାମିଲ ହେଇଥିଲୁ। ଇଲେକ୍ସନ୍ ଟାଇମ୍ରେ ଏଇଟା ଗୋଟେ ପ୍ରକ୍ରିୟା, ସେମାନେ ବୁଝୁଛନ୍ତି କି ମିଟିଂ ପତ୍ର ଏସବୁ ହେବ ଏବଂ ସେମାନେ ଜାଣିଛନ୍ତି କି ଇଲେକ୍ସନ୍ ପରେ ବି ଆମେ ଗ୍ରାଉଣ୍ଡରେ ହିଁ ରହିବୁ, ଆମେ ଗ୍ରାଉଣ୍ଡ ଛାଡ଼ି କୁଆଡ଼େ ଯିବାର ନାହିଁ ସବୁବେଳେ। ଆଉ ଜନତାଙ୍କର ଗୋଟିଏ କଥା କି ଯେଉଁମାନେ ବି ଆମ ସୁଖ ଦୁଃଖରେ ସବୁବେଳେ ଆମ ସାମ୍ନାରେ ରହିବେ, ଆମେ ତାଙ୍କୁ ହିଁ ଭୋଟ ଦେବୁ। ଆପଣ ଯଦି ଦେଖିପାରୁଥିବେ, ଯଦି ଆପଣ କହିବେ ବିଜେପିର କଥା ଏଇଠି ବୋଧେ କହୁଛନ୍ତି, ଆପଣଙ୍କୁ ସବୁ ଜିନିଷର ଆନ୍ସର୍ ମିଳିଯିବ I think ଆସନ୍ତା ଜୁନ୍ 4ରେ।
ଆଜି ଆମର ବୁଗୁଡ଼ା ବ୍ଲକର 43 ନମ୍ବର ଜୋନ୍ର ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ଆପଣମାନେ ଦେଖୁଥିବେ, 3000 ଉର୍ଦ୍ଧ୍ୱ ମାଆମାନେ, ଗୁରୁଜନମାନେ, ବିଜୁ ଜନତା ଦଳକୁ ଭଲ ପାଉଥିବା, ନବୀନ ବାବୁଙ୍କୁ ଭଲ ପାଉଥିବା କର୍ମୀମାନେ ଯୋଗ ଦେଇଛନ୍ତି। ଏ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯେଉଁ ଜନହିତକର ଯୋଜନା, ଗରିବ କଲ୍ୟାଣ ଯୋଜନା, ତା'ର ସୁଫଳ ଲୋକମାନେ ପାଇଛନ୍ତି। ଏବଂ ଆଗାମୀ ଯେଉଁ ମେ 20 ତାରିଖ ଦିନ ସାଂସଦ ଆଉ ବିଧାନସଭା ନିର୍ବାଚନ ହେବ, ବିଜୁ ଜନତା ଦଳ କର୍ମୀମାନେ ଏକଜୁଟ ହୋଇ ସମସ୍ତେ ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ଆଜି ସଭାରେ ଆହ୍ୱାନ ଦିଆଯାଇଛି।